ଆମେରିକାରେ ଥମୁନି ଗୁଳି ଶବ୍ଦ। ନ୍ୟୁୟର୍କର ଏକ ନାଇଟ୍ କ୍ଲବରେ ଗୁଳିକାଣ୍ଡ। କ୍ୟୁନ୍ସର ଆମାଜୁରା ନାଇଟ୍ କ୍ଲବରେ ଗୁଳିକାଣ୍ଡରେ 11 ଜଣ ଆହତ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଏହା ଆମେରିକାର ତୃତୀୟ ଗୁଳିମାଡ଼ ଘଟଣା। ଆକ୍ରମଣ ସମ୍ପର୍କରେ ନ୍ୟୁୟର୍କ ପୁଲିସ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। ଏପଟେ ଆମେରିକାର ନ୍ୟୁ ଓରିଲେନ୍ସରେ ବୋର୍ବନ ଷ୍ଟ୍ରିଟ୍ ନରସଂହାର ପଛରେ ଆତଙ୍କବାଦୀ ଲିଙ୍କ। ପ୍ରାରମ୍ଭିକ ତଦନ୍ତ ପରେ ଏଭଳି ବଡ଼ ଖୁଲାସା କରିଛି ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ। ଆକ୍ରମଣକାରୀର ଟ୍ରକ୍ରୁ ଆଇଏସ୍ଆଇଏସ୍ ପତାକା ମିଳିଛି। ଗତକାଲି ନୂଆବର୍ଷ ପାଳନ ବେଳେ ଲୋକଙ୍କ ଉପରେ ଟ୍ରକ୍ ଚଢ଼ାଇ ଆଖିବୁଜା ଗୁଳିମାଡ଼ କରି ରକ୍ତର ହୋଲି ଖେଳିଥିଲା ନରପିଶାଚ। ଘଟଣାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି, 35ରୁ ଅଧିକ ଆହତ ହୋଇଛନ୍ତି। ସେହିପରି ଲାସ୍ ଭେଗାସରେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହୋଟେଲ ଆଗରେ ଟ୍ରକ୍ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଉଭୟ ଘଟଣା ପଛରେ ଆତଙ୍କୀ ଲିଙ୍କ ଥିବା ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଇଏ ଆମେରିକାରେ ଥମୁନି ଗୁଳି ଶବ୍ଦ। 24 ଘଣ୍ଟା ଭିତରେ ଯଦି ଆମେ କହିବା ତିନି ତିନୋଟି ଏଇଭଳି ଭାବରେ ଆକ୍ରମଣ ହୋଇଛି। ଇଏ ଆତତାୟୀଙ୍କର ହାତ ୟା ପଛରେ ଥିବା ସନ୍ଦେହ କରାଯାଉଛି କି ପ୍ରଫେସର ବସା?
ନିହାତି ଦେଖନ୍ତୁ, ଯେତେବେଳେ ନୂଆବର୍ଷ ପାଇଁ ଗୋଟେ ପରେ ଗୋଟେ ପାର୍ଟିକୁଲାର ଯୋଉ ଗେଦରିଂ ଏରିଆକୁ ସେମାନେ ଟାର୍ଗେଟ କରିଛନ୍ତି ଏବଂ ଏଥିରେ ଯେମିତି ଆମେ ଭାବୁଥିଲୁ ଯେ ଗୋଟେ ଡ୍ରଗ ବା ଗୋଟେ କୋଉ ଆଲକୋହଲ ଲୋକ ହେଇଥିବ ବା ସିଏ ଗୋଟେ ଦାୟିତ୍ୱହୀନ ଲୋକ ହେଇଥିବ, କିନ୍ତୁ ତା ନୁହେଁ। ଯେମିତି ଆପଣ କହିଲେ, ନର ପିଶାଚ, ବାସ୍ତବିକ ଏପରି ଘୃଣ୍ୟ ମାନସିକତାର ଲୋକ ଯୋଉମାନେ କି ଆତଙ୍କବାଦୀ ଚିନ୍ତାଧାରାର। ତେଣୁ ଏଥିରେ ଲିଙ୍କ ବାହାରିବା, ଯୋଉ ପତାକା କଥା ଆପଣ କହିଲେ, ଏହା ଗୋଟେ ଚିନ୍ତାର ବିଷୟ। କାରଣ ଆମେରିକା ଭଳିଆ ଯଦି ଗୋଟେ ସୁପର ପାୱାର କଣ୍ଟ୍ରି ଭିତରେ ଏପରି ସବୁ ଘଟଣା ହଉଛି, ଅର୍ଥାତ୍ ଯୋଉମାନେ ଏଇ କାଣ୍ଡ ଭିଏଇଛନ୍ତି, ଗୋଟେ ନୁହେଁ, 24 ଘଣ୍ଟା ଭିତରେ ତିନି ତିନିଟା ସେମ୍ ଟାଇପର କାଣ୍ଡ। ଏବଂ ଯଦି ଫାର୍ଷ୍ଟ ଇନସିଡେଣ୍ଟରେ ଆତଙ୍କବାଦୀ କଥା ଉଠୁଛି, ତେବେ ଅନ୍ୟ ଦୁଇଟିରେ ମଧ୍ୟ ସେମ୍ ଚିନ୍ତାଧାରାର ଲୋକ ରହିଛନ୍ତି। ଏବଂ ଯୋଉ ମାରିବା କଥା ଆମେ ଦେଖୁଛୁ, ଗନ୍ ଫାୟାରିଂ କଥା ଦେଖୁଛୁ, ସବୁ କିଛି ସମାନ ସ୍ତରରେ ରହିଛି। ତେଣୁ ଏ ଘଟଣା ପଛରେ ବର୍ତ୍ତମାନ ପର୍ଟିକୁଲାର ଆଇଏସ୍ଆଇଏସ୍ କିମ୍ବା ଆଉ କୋଉ ଲିଙ୍କ ରହିଛି, ଯୋଉମାନେ କି ଆମେରିକା ଭିତରେ ଏପରି କାଣ୍ଡ କରୁଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଆମେ ଯୋଉ ଶାନ୍ତି କଥା କହୁଥିଲୁ, ଗ୍ଲୋବରେ ଅପେକ୍ଷା କରିଛି ଜାନୁଆରୀ 20କୁ, ବହୁତ ବଡ ଘଟଣା, ଯୋଉଥିରେ ଯୁଦ୍ଧ ବନ୍ଦ ହବ, ଯୋଉଥିରେ ଆତଙ୍କ କଥା କହିବା, ଯୋଉଥିରେ ଫାଇନାନ୍ସ ସୁଧୁରିବ ଆମେରିକାର। ଏ ସମୟରେ ଯଦି ଏପରି ଆତଙ୍କବାଦୀ ଖେଳ କରୁଛନ୍ତି ବା ଏପରି ଭାବରେ ନୂଆବର୍ଷ ଭିତରେ, ଭିଡ ଭିତରେ, ପାର୍ଟି ଭିତରେ, ହୋଟେଲ ଭିତରେ ଯାଇକି ଫାୟାରିଂ କରୁଛନ୍ତି, ତେବେ ଏହା ବାଇଡେନ ପ୍ରଶାସନ ବର୍ତ୍ତମାନ ଯେହେତୁ ଅଛନ୍ତି, ତାଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର ବିଷୟ ପାଲଟିଛି ଏବଂ ତାକୁ କେମିତି ସମାଧାନ କରାଯିବ, ତାହା ଗୋଟେ ବହୁତ ବଡ ଚିନ୍ତାର
ପ୍ରଫେସର ବସା, ଯେମିତି ଆପଣ କହିଲେ ଆଗକୁ ଟ୍ରମ୍ପ ଶାସନ ଭାର ସମ୍ଭାଳିବାକୁ ଯାଉଛନ୍ତି, ତା ପୂର୍ବରୁ ଏଇଭଳି ଘଟଣା ଲଗାତାର ଘଟିବା ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି କି ଯେ ବର୍ତ୍ତମାନ ଆତଙ୍କୀଙ୍କ ଟାର୍ଗେଟରେ ଆମେରିକା ଅଛି ଏବଂ କୋଉଠି ନା କୋଉଠି ଆମେରିକାର ଗୁଇନ୍ଦା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି ପ୍ରଫେସର ବସା?
ତାକୁ ଯଦି ଦେଖିବା, ଗୋଟେ ଜଣଙ୍କର କ୍ଷମତା ଯିବାକୁ ବସିଲା ବେଳେ ଆଉ ଜଣଙ୍କର କ୍ଷମତା ହାତକୁ ଆସିବ। ଏଇ ସମୟ ଭିତରେ ଗୋଟେ ଡିଲେମା ହୁଏ, କିଛି କାର୍ଯ୍ୟ ଏଥିରେ ମଧ୍ୟ ଅଧୁରା ରହିଯାଏ ଏବଂ କିଛି ଡିଷ୍ଟର୍ବାନ୍ସ ମଧ୍ୟ ଇନସାଇଡ ଦ ଷ୍ଟେଟ ବା ଇନସାଇଡ ଦ କଣ୍ଟ୍ରି ହୁଏ। ତେଣୁ ଏ ସମୟରେ ମଧ୍ୟ ଜାନୁଆରୀ 1ରୁ ଜାନୁଆରୀ 20 ଏ ଭାଇଟାଲ ସମୟ ବର୍ତ୍ତମାନ ଆମେରିକା ପାଇଁ ଏବଂ ସାରା ଗ୍ଲୋବ ପାଇଁ ମଧ୍ୟ। ଯୋଉ କଥା ଆମେ ଦେଖୁଛୁ, ବାଇଡେନ ଯୋଉ ଯୋଉ ଜାଗାରେ ୱାର ଫ୍ରଣ୍ଟ ଖୋଲିଛି, ସେଠି ମଧ୍ୟ ଗୋଟେ ପ୍ରକାର ଚିନ୍ତାର ବିଷୟ ହେଇଛି। ବର୍ତ୍ତମାନ ଇନସାଇଡ ଦ ଆମେରିକା ମଧ୍ୟ ଗୋଟେ ଚିନ୍ତାର ବିଷୟ। ଯଦି ଆତଙ୍କବାଦୀ ମାନେ ଏପରି କରନ୍ତି, ତେବେ ଆଗାମୀ ଦିନରେ ଗୋଟେ ଭୟଙ୍କର, ଯୋଉ ଜନସାଧାରଣ ଅଛନ୍ତି ତାଙ୍କ ପାଇଁ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, କାରଣ ସେମାନେ ସାଧାରଣ ଜନତାଙ୍କୁ ହିଁ ଟାର୍ଗେଟ କରୁଛନ୍ତି।
ବିଲକୁଲ ସାଧାରଣ ଜନତାଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ପ୍ରଫେସର ବସା, ଯେମିତି ଆପଣ କହିଲେ, ଇଏ ସମଗ୍ର ବିଶ୍ୱର ନଜରରେ ରହିଛି, କାରଣ ପାୱାର ସେଣ୍ଟର ଆମେରିକାରେ ଯଦି ଏଭଳି ସ୍ଥିତି ଉତ୍ପନ୍ନ ହେଉଛି, ଆତଙ୍କୀଙ୍କୁ ଅଟକାଇ ପାରାଯାଇ ପାରୁନାହିଁ, 24 ଘଣ୍ଟା ଭିତରେ ତିନି ତିନୋଟି ଏଭଳି ଗୁଳିମାଡ଼ ଘଟିଛି ଏବଂ ଆଗକୁ ଆହୁରି କ'ଣ ହେବ ଇଏ ଆଶା ଆଶଙ୍କାରେ ସମସ୍ତେ। ନୂଆ ବର୍ଷକୁ ଟାର୍ଗେଟ କରାଯାଇଛି, ତ ଯଦି ଆମେରିକା ଭଳି ପାୱାର ସେଣ୍ଟରରେ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି, ତାହେଲେ ଅନ୍ୟ ଜାଗା ଗୁଡ଼ିକରେ କ'ଣ ହୋଇପାରେ, ଇଏ ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି କରିଛି ପ୍ରଫେସର ବସା।
ଆମେ କହୁଛୁ ପାୱାର କରିଡର ବା ପାୱାର ସେଣ୍ଟର, ଯିଏକି ବର୍ତ୍ତମାନ ୱେପନାରୀ ସପ୍ଲାଇରେ ଦେଖନ୍ତୁ ନମ୍ବର ୱାନ୍। ଯୋଉ ଗ୍ଲୋବରେ ଯେତେ ଯେତେ ଜାଗାରେ ୱାର ହଉଛି, ସବୁଥିରେ ଗାର୍ଡିଆନ ବା ସବୁଥିରେ ମୁରବୀ ହେଉଛି ଆମେରିକା। କିନ୍ତୁ ନିଜ ଦୀପତଳ ଅନ୍ଧାର ଭଳି ପରିସ୍ଥିତି ସୃଷ୍ଟି ହେବ ବା ସେମାନେ ବାହାରକୁ ସାହାଯ୍ୟ କରୁଥିଲା ବେଳେ ନିଜ ଦେଶ ଭିତରେ ଏପରି ଆତଙ୍କରାଜ ସୃଷ୍ଟି ହେବ, ତେବେ ଏହା ତାଙ୍କ ସେଠାରେ ଯୋଉ ଜନମାନସ, ଯୋଉମାନେ ଜନସାଧାରଣ ଅଛନ୍ତି, ଯୋଉମାନେ ଭୋଟ ଦେଇକରି ଟ୍ରମ୍ପ ସରକାରକୁ ଜିତେଇଛନ୍ତି, ଏଇ କାର୍ଯ୍ୟକାଳ ଆରମ୍ଭ ହେବା ପୂର୍ବରୁ ଏହା ଗୋଟେ ଟ୍ରମ୍ପ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇଯିବ। କାରଣ ଆଗାମୀ ଦିନରେ ଟ୍ରମ୍ପ ସରକାର ଏ ନୀତିକୁ ନିହାତି ଭାବରେ ଗୋଟେ ଦାୟିତ୍ୱବାନ ବ୍ୟକ୍ତି ହିସାବରେ ଏହା ସୁଧାର କରିବେ।
କିନ୍ତୁ ଯଦି ଆଇଏସ୍ଆଇଏସ୍ ର ହାତ ୟା ପଛରେ ଥାଏ, ଯେମିତି ଆମେ ଆଲୋଚନା କରୁଥିଲେ ପ୍ରଫେସର ବସା, ଗତକାଲି ଯେଉଁ ଘଟଣା ଘଟିଲା ଏବଂ ସେଇ ଟ୍ରକ୍ରୁ ଆଇଏସ୍ଆଇଏସ୍ ର ପତାକା ମିଳିବା, ଇଏ କୋଉଠି ନା କୋଉଠି ସ୍ପଷ୍ଟ କରୁଛି ୟା ପଛରେ ଆଇଏସ୍ଆଇଏସ୍ ର ହାତ ରହିଛି ଏବଂ ଲଗାତାର ଏଭଳି ଘଟଣା, ୟା ଏ ସବୁ ପଛରେ ଯଦି ଆଇଏସ୍ଆଇଏସ୍ର ହାତ ଥାଇ ଆମେରିକାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଆଇଏସ୍ଆଇଏସ୍ ଦେଉଛି, ଇଏ କହିବା ଅତ୍ୟୁକ୍ତି ହେବ ନାହିଁ ପ୍ରଫେସର ବସା?
ନିହାତି, କାରଣ ଆଇଏସ୍ଆଇଏସ୍ ର ଯେମିତି ଆମେ ଦେଖିଥିଲୁ ବିଭିନ୍ନ କଣ୍ଟ୍ରି ମାନଙ୍କରେ ତାର ଭିତ୍ତିଭୂମି ସେମାନେ ସଜାଡି ଚାଲିଛନ୍ତି। ତାଙ୍କର ଯୋଉ ମାନସିକତା, ତାଙ୍କର ଯୋଉ ନକାରାତ୍ମକ ଚିନ୍ତାଧାରା, ସେ ଭିତରେ ବର୍ତ୍ତମାନ ସେମାନେ ସିଧାସଳଖ ଯଦି ବାଇଡେନ ପ୍ରଶାସନକୁ ଚ୍ୟାଲେଞ୍ଜ ଦଉଛନ୍ତି, ଏଇଟା ଛୋଟ କଥା ନୁହେଁ। ତେଣୁ ବର୍ତ୍ତମାନ ବାଇଡେନ ପ୍ରଶାସନର କଣ କାର୍ଯ୍ୟକଳାପ ରହିବ ୟା ପଛରେ, ଯେମିତି 24 ଘଣ୍ଟାରେ ତିନୋଟି ଘଟଣାରେ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ ହେଇନାହିଁ, କେବଳ ଗୋଇନ୍ଦା ବିଭାଗ ଯାହା ତାକୁ ସୂଚନା ବା ସନ୍ଦେହ ପ୍ରକାଶ କରିଛନ୍ତି। ତେଣୁ ଆକ୍ସନ ପ୍ଲାନ କଣ ରହିବ ତାହା ସମୟ କହିବ। କିନ୍ତୁ ଏପରି ଘଟଣା ସତରେ ନିନ୍ଦନୀୟ, ଆମେରିକା ଜନସାଧାରଣମାନଙ୍କ ପାଇଁ ଗୋଟେ ବିପଦ ସଂକୁଳ ଏବଂ ନୂଆବର୍ଷ ପାର୍ଟି ହେଲା, ଗ୍ୟାଦରିଂ ହେଲା, ଏସବୁ କରିବା ପରେ ମଧ୍ୟ ସେମାନେ ବର୍ତ୍ତମାନ ଭୟଭୀତ ହେବେ କୋଉ ଜାଗାରେ କୌଣସି ଗ୍ୟାଦରିଂ ହେବା ପାଇଁ।
ବିଲକୁଲ ନିନ୍ଦନୀୟ ଘଟଣା ଏବଂ ଉଭୟ ଘଟଣା ପଛରେ ଆତଙ୍କୀ ଲିଙ୍କ ଥିବା ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିସାରିଛି ଏବଂ ଆଗକୁ ହ୍ୱାଇଟ୍ ହାଉସ୍ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।